ଦର୍ଶକ ବନ୍ଧୁ, ଓଡ଼ିଶାରେ ଏବେ ଘଟୁଛି କଣ? ଓଡ଼ିଶାରେ ଏବେ ଚାଲିଛି କଣ? ଏଠି ଯୁବତୀଟିଏ ସୁରକ୍ଷିତ ନାହିଁ। ଆମେ ଆଜି ଆପଣଙ୍କୁ ଏଭଳି ଏକ ଖବର ବିଷୟରେ କହିବାକୁ ଯାଉଛୁ, ଯାହା ଓଡ଼ିଶାର ପରମ୍ପରା, ସଂସ୍କୃତି ଏବଂ ଓଡ଼ିଶାର ଯେଉଁ ମାନ ରହିଥିଲା, ତାହାକୁ ତଳେ ଦଳି ମକଚି ନଷ୍ଟ କରିଦେଲା। ଅମାନବୀୟ, ଅମାନସିକ, ଲଜ୍ଜାଜନକ, ଏସବୁ ଶବ୍ଦ ମଧ୍ୟ ବ୍ୟବହାର କଲେ କମ୍ ପଡ଼ିଯିବ। ଜଣେ ଯୁବତୀଙ୍କୁ ଯେଉଁଭଳି ଭାବରେ ତାଙ୍କ ଡ୍ରେସକୁ ଚିରି ଦିଆଗଲା, ସର୍ବସମ୍ମୁଖରେ ତାଙ୍କୁ ନଗ୍ନ କରାଗଲା, ଯିଏ ଯେଉଁଠିକି ପାରିଲା ବାଡ଼େଇ ଚାଲିଲା, ଆଉ ସମସ୍ତେ ସାଜିଲେ ଦେଖଣାହାରି, ଆଉ ସମସ୍ତେ ଏ ସମୟର ଭିଡ଼ିଓକୁ ମଧ୍ୟ ନିଜ ଫୋନରେ କଏଦ କଲେ। ଆପଣଙ୍କୁ ଏହା ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏ ଘଟଣା ଅନ୍ୟ କୌଣସି ରାଜ୍ୟର ନୁହଁ। ଏ ଘଟଣା ଆମ ଓଡ଼ିଶାର। ଏ ଘଟଣା ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏହି ମାଟିର, ଯାହା କହିବାକୁ ଆମକୁ ଲଜ୍ଜା ଲାଗୁଛି, ଯାହା ଆପଣଙ୍କୁ ଦେଖେଇବା ପାଇଁ ମଧ୍ୟ ଆମକୁ ଲଜ୍ଜା ଲାଗୁଛି। ଲଜ୍ଜାଜନକର ସମସ୍ତ ସୀମା ପାରେଇ ଯାଇଛନ୍ତି ଆମ ଓଡ଼ିଆ। ମଣିଷ ପଣିଆ ଏଠି ମରିଯାଇଛି। ମାନବିକତାର ଶବ୍ଦ ଏଠି ଲୋକମାନଙ୍କ ପାଖରେ ନାହିଁ। ଏବେ ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେଉଛି, ଯାହା ଆପଣଙ୍କୁ ଦେଖିବା ପରେ ବାଧ୍ୟ କରିବ, ଆପଣଙ୍କୁ ଚିନ୍ତା କରିବା ପାଇଁ ବାଧ୍ୟ କରିବ କି ସତରେ ଆମେ କ'ଣ ଏତେ ତଳକୁ ଖସିଗଲେଣି? ସତରେ ଆମେ ପ୍ରଭୁ ଜଗନ୍ନାଥଙ୍କ ମାଟିରେ ଜନ୍ମ ହେଇ ଆମ ମାନବିକତା ଭୁଲିଗଲେ? ଦର୍ଶକ ବନ୍ଧୁ, ବାଲିଅନ୍ତା ସୌମ୍ୟ ଭିଡ଼ ହିଂସାରୁ ଆମେ ଶିଖିଲେ କ'ଣ? ଧୈର୍ଯ୍ୟହରା ମଣିଷ କେମିତି ସାଜିଯାଏ ରାକ୍ଷସ? ରଜରେ ନାରୀଙ୍କ ସମ୍ମାନର ପରମ୍ପରା ପାଳୁଥିବା ମଣିଷ ରାୟଗଡ଼ାରେ ଭୁଲିଗଲା ସେଇ ପରମ୍ପରା ଓ ସେଇ ସମ୍ମାନ ଓ ନିଜ ମାନବିକତା। ପର ପିଢ଼ି ପାଇଁ ଛାଡ଼ିଦେଲା ଅକୁହା ପ୍ରଶ୍ନର ନୀରବ ଉତ୍ତର। ଗୁଜବ, ମିଛରୁ ଆକ୍ରୋଶ, ସତ ନ ଜାଣି ମଣିଷ ସାଜୁଛି ସୈତାନ। ଭୁଲ ବୁଝାମଣାରୁ ସୃଷ୍ଟି କରୁଛି ଭିଡ଼ ଆଉ କ୍ଷଣିକରେ ସାରି ଦେଉଛି ସବୁକିଛି। ରାଜଧାନୀ ଉପକଣ୍ଠ ବାଲିଅନ୍ତାରୁ ନେଇ ଉପାନ୍ତ ରାୟଗଡ଼ା, ସବୁଠି ଦେଖିବାକୁ ମିଳୁଛି ଭିଡ଼ ହିଂସାର ବିଭତ୍ସ ଦୃଶ୍ୟ। ଭିଡ଼ ଭିତରେ ବତୁରି ଯାଉଛି ବେଦନା, ସାନ୍ତ୍ୱନାର ଦ୍ୱାହି ଦେଇ ହିଂସାକୁ ମିଳୁଛି ପ୍ରୋତ୍ସାହନ। ସତ ନ ଜାଣି ସନ୍ଦେହରେ ମଣିଷ ସାଜୁଛି ସୈତାନ। ବାଲିହନ୍ତା ଭିଡ଼ର ସୌମ୍ୟକୁ ହତ୍ୟା ହେଉ କି ରାୟଗଡ଼ା କଲ୍ୟାଣସିଂହପୁରରେ ପିଲା ଚୋର ସନ୍ଦେହରେ ନିର୍ମମ ବର୍ବରତା, ସବୁଠି ମିଛ ଗୁଜବରୁ ଭିଡ଼ ସବୁ ସୀମା ପାର କରୁଛି। ଆମେ ଆମକୁ ସଭ୍ୟ କହି ଚିତ୍କାର କରୁଛେ, କିନ୍ତୁ ସଭ୍ୟ ସମାଜରେ ଅସଭ୍ୟ ଭଳି ବ୍ୟବହାର କରୁଛେ। ସନ୍ଦେହ ଚକ୍ଷୁରେ ସମାଜକୁ ଦେଖୁଛେ, ବିକୃତ ମାନସିକତାର ବୁଢ଼ିଆଣୀ ଜାଲରେ ଛନ୍ଦି ହୋଇଯାଉଛେ। ଭ୍ରାନ୍ତ ଧାରଣା, ରୁଗ୍ଣ ମାନସିକତା, କାହାରିକୁ ନ ଶୁଣିବା, ଧୈର୍ଯ୍ୟ ହରାଇ ହୋଇ ଆମେ ଭିଡ଼ ହିଂସାରେ ସାମିଲ ହେଉଛେ, ଯାହାର ପରିଣାମ ସ୍ୱରୂପ ଆଇନକୁ ଆମେ ହାତକୁ ନେଉଛେ। ଦର୍ଶକ ବନ୍ଧୁ, କାହାର ଚିତ୍କାର, ଆକୁଳ ନିବେଦନ, କାହାର ଇଜ୍ଜତ ଫରକ ପଡୁନି ଆମ ଉପରେ। କଲ୍ୟାଣସିଂହପୁରରେ କଣ ଘଟିଲା? କନ୍ଧମାଳ ଦାରିଙ୍ଗବାଡ଼ିରୁ ଯୁବକ ଯୁବତୀ ସ୍କୁଟିରେ କଳାହାଣ୍ଡିର ଥୁଆମୂଳ ରାମପୁର ଯାଉଥିଲେ। ଦର୍ଶକ ବନ୍ଧୁ, ଟିକେ ଭଲସେ ଶୁଣନ୍ତୁ ଏ ଖବରକୁ। ଗୁଗଲ ମ୍ୟାପ୍ ବଦଳାଇ ଦେଇଥିଲା ବାଟ ଆଉ ପହଞ୍ଚିଥିଲେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ଇନ୍ତାଳିଗୁଡ଼ା ଗାଁ ନିକଟର ଜଙ୍ଗଲରେ, ଯେଉଁଠି ରଜ ଉତ୍ସବରେ ଦୋଳି ଖେଳୁଥିଲେ କୁନି କୁନି ଛୁଆ ଆଉ ଏନଜିଓରେ କାମ କରୁଥିବା ଯୁବକ ଯୁବତୀ ଛୋଟ ଛୁଆଙ୍କୁ ଦେଖି ଖୁସିରେ ଚକୋଲେଟ ଯାଚିଥିଲେ। କିନ୍ତୁ ଶ୍ରଦ୍ଧା ବାଣ୍ଟିବାକୁ ଯାଇଥିବା ଯୁବକ ଯୁବତୀଙ୍କୁ ପିଲା ଚୋର ଭାବି ନେଇଥିଲେ ଲୋକେ। ସଙ୍ଗେ ସଙ୍ଗେ ଏଇ ପଦିଏ କଥା ରକେଟ ବେଗରେ ବ୍ୟାପି ଯାଇଥିଲା କି ପିଲା ଚୋର ମାତିଛନ୍ତି। ଦେଖୁ ଦେଖୁ ଭିଡ଼ ଜମିଥିଲା ଆଉ ସେ ଭିଡ଼ରୁ ବର୍ତ୍ତି ପାରିନଥିଲେ ବାହାର ରାଜ୍ୟରୁ ଆସିଥିବା ଯୁବକ ଯୁବତୀ। କେହି କିଛି ବୁଝିବା ଆଗରୁ ମାରପିଟ ଆରମ୍ଭ କରିଥିଲେ। ଶତାଧିକ ଲୋକଙ୍କ ଗହଳିରେ ଏକାକୀ ଝିଅଟି ନେହୁରା ହେଉଥିଲା, ଛାଡ଼ି ଦିଅନ୍ତୁ ଆଜ୍ଞା, ଆମେ କିଛି ବି ଜାଣିନୁ, ହାତ ବି ଯୋଡୁଥିଲା। କିନ୍ତୁ ଏ ମଣିଷ ଅମଣିଷ ସାଜିଥିଲା। ଭିଡ଼ ଭିତରେ ଇଜ୍ଜତ ଲୁଟିବାକୁ ବି ପଛାଇ ନଥିଲା ଏ ମଣିଷ ରୂପୀ କିଛି ରାକ୍ଷସ। ଦେହ ଲୁଚାଇବା ପାଇଁ ଖଣ୍ଡିଏ କନା ବି ଛାଡ଼ି ନଥିଲେ। ସେ ବିଭତ୍ସ ଦୃଶ୍ୟକୁ ଶବ୍ଦରେ ବଖାଣିବା ବି ମୋ ପାଇଁ କଷ୍ଟକର ହେବ। ହେଲେ କାହିଁକି ଭଗବାନଙ୍କ ସୃଷ୍ଟିରେ ସବୁଠୁ ବୁଦ୍ଧିଆ ପ୍ରାଣୀ ମଣିଷ କାହିଁକି ନିର୍ବୁଦ୍ଧିଆ ପାଲଟି ଯାଉଛି? ଦର୍ଶକ ବନ୍ଧୁ, କାହିଁକି ଆମ ଭିତରେ ସାମାନ୍ୟ ମାନବିକତା କି ମଣିଷ ପଣିଆ ଆହୁ ରହୁନାହିଁ? ନିଜ ଝିଅ ସହ କ'ଣ ଆମେ ଏଭଳି କରିଥାନ୍ତେ? ଯଦି ଆମର ସେ ଝିଅ ହୋଇଥାନ୍ତା, ଆମେ କ'ଣ ତାଙ୍କ ସହିତ ଏମିତି କରିଥାନ୍ତେ? ଭିଡ଼ ହିଂସାରେ ଏସବୁ ଭାବନା ଆମ ମନକୁ କାହିଁକି ଆସୁନି? କାରଣ ହେଉଛି ଆମେ ମନୋରଞ୍ଜନକୁ ଆଉ ମଜା ଭାବେ ନେଉନାହୁଁ, ବରଂ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ ଦୃଶ୍ୟକୁ ଆମେ ମୁଣ୍ଡକୁ ନେଇଯାଉଛେ। ଆଉ ଯାହାର କୁପ୍ରଭାବ ଭିଡ଼ ହିଂସାରେ ମଧ୍ୟ ଆମେ ଦେଖୁଛେ। ଆମ ମାନସିକତା ସମ୍ପୂର୍ଣ୍ଣ ବଦଳି ଯାଉଛି। ଗୁଜବର ଆମ ମଣିଷ ପଣିଆକୁ ଗିଳି ଦେଉଛି। ଭିଡ଼ର ସାନ୍ତ୍ୱନାର ସ୍ୱର ହିଂସାକୁ ପ୍ରଶମିତ କରୁଛି, ଯାହା ପରବର୍ତ୍ତୀ ମୁହୂର୍ତ୍ତରେ ମଣିଷର ମାନବିକତା ମୂଲ୍ୟବୋଧକୁ ନେଇ ଠିଆ କରୁଛେ ଅନେକ ବଡ଼ ପ୍ରଶ୍ନ। ଥରେ ଆପଣ ଭାବନ୍ତୁ, ଯେତେବେଳେ ସେମାନେ ଏନଜିଓରେ କାମ କରୁଛନ୍ତି, ଯେତେବେଳେ ସେମାନେ ଇଣ୍ଟର୍ନସିପ୍ ପାଇଁ ଓଡ଼ିଶା ଆସୁଛନ୍ତି ଏବଂ ଯେତେବେଳେ ହଠାତ୍ ଗୁଗୁଲ ମ୍ୟାପ୍ରେ ଭୁଲ ଠିକଣାରେ ପହଞ୍ଚି ଯାଉଛନ୍ତି ଏବଂ ଦେଖୁଛନ୍ତି ଛୋଟ ଛୋଟ ପିଲାମାନେ ରଜରେ ଦୋଳି ଖେଳୁଛନ୍ତି, ଖୁସି ହେଇଯାଉଛନ୍ତି ପିଲାମାନଙ୍କୁ ଦେଖି। ସାଙ୍ଗେ ସାଙ୍ଗେ ବ୍ୟାଗରେ ରଖିଥିବା ଚକୋଲେଟକୁ ଖୋଲି ପିଲାମାନଙ୍କୁ ଦଉଛନ୍ତି ଖାଇବା ପାଇଁ ଅତି ଖୁସି ଏବଂ ଶ୍ରଦ୍ଧାର ସହ। ହେଲେ ଏଇ ଚକୋଲେଟ ଦେବା ତାଙ୍କ ପାଇଁ ମହଙ୍ଗା ପଡ଼ିଲା। ସାଙ୍ଗେ ସାଙ୍ଗେ ବିଜୁଳି ବେଗରେ ଖବର ପ୍ରସାରିତ ହୋଇଗଲା କି ପିଲା ଚୋର ମାତିଛନ୍ତି। ଆଉ ବାସ୍, ତାପରେ କେହି କିଛି ବୁଝିଲେ ନାହିଁ, କେହି କିଛି ଶୁଣିଲେ ନାହିଁ। ଯେତେ ନେହୁରା ହେଉଥିଲେ, ଯେତେ ହାତ ଯୋଡ଼ୁଥିଲେ ମଧ୍ୟ ତାଙ୍କ କଥାକୁ କେହି ଶୁଣିବା ପାଇଁ ନଥିଲେ। କାହିଁକି ନା ସେମାନେ ହିନ୍ଦୀରେ କହୁଥିଲେ ଆଜ୍ଞା। ହିନ୍ଦୀ କଥା ପାଇଁ ଭାବିଥିଲେ ଏମାନେ ସବୁ ପିଲା ଚୋର, ଏଇ ଦୁଇ ଜଣ ପିଲା ଚୋର, ଚକୋଲେଟ ଦେଇ ଆମ ପିଲାମାନଙ୍କୁ ନେଇଛି। କେତେ କୁତ୍ସିତ ମାନସିକତା ତାଙ୍କ ମନରେ ରହିଛି, ଆପଣ ଥରେ ଭାବନ୍ତୁ। ଆଉ ତାପରେ ଆରମ୍ଭ ହୋଇଯାଇଥିଲା ଅତ୍ୟାଚାର। ଜଣେ ଯୁବତୀଙ୍କୁ ଡ୍ରେସକୁ ଚିରି ଦିଆଯାଉଛି, ସର୍ବସମ୍ମୁଖରେ ଉଲଗ୍ନ କରାଯାଉଛି, ସର୍ବସମ୍ମୁଖରେ ତାଙ୍କୁ ମାଡ଼ ମରାଯାଉଛି। ରକ୍ଷା କର, ରକ୍ଷା କର ଚିତ୍କାର କରୁଛନ୍ତି। ଏ ମଣିଷ ରୂପୀ ରାକ୍ଷସ ମାନେ ସେଠି ଦଳବଳ ହୋଇ ରହିଛନ୍ତି, କେହି ରକ୍ଷା କରୁନାହାନ୍ତି। ଓଲଟା ତାଙ୍କୁ ମାରି ଚାଲିଛନ୍ତି, ତାଙ୍କ ଡ୍ରେସକୁ ଚିରି ଚାଲିଛନ୍ତି। ଆଉ ଏହି ସମୟରେ ତାଙ୍କ ସହିତ ବିଭିନ୍ନ କୁକର୍ମ କରିଛନ୍ତି, ଯାହା ଆମେ ଆପଣଙ୍କୁ ଦେଖାଇ ପାରୁନୁ, ଯାହାର ଭିଡିଓ ବର୍ତ୍ତମାନ ପାଇଁ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ହୁଏତ ଏହାପରେ କିଛି ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି, କିନ୍ତୁ କଥା ଏଠି ଗିରଫର ନୁହେଁ, କଥା ହେଉଛି ମାନସିକତାର, ମାନବିକତାର। କାହିଁକି ମଣିଷ ଏଭଳି କାଣ୍ଡ ଭିଆଉଛି? ସତରେ କ'ଣ କଡ଼ା କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଅଛି ନା ସଚେତନତାର ଆବଶ୍ୟକତା ଅଛି? ଆଶା କରୁଛି ଦର୍ଶକ ବନ୍ଧୁ, ଏ ଖବର ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିନଥିବ। ଏକଥା ଆମେ ଏଥିପାଇଁ କହୁଛୁ, ଏ ଖବରକୁ ଆମେ ପ୍ରସାରଣ କରିବା ପାଇଁ ଚାହୁଁନଥିଲୁ, କିନ୍ତୁ ଏଥିପାଇଁ ଏ ଖବରକୁ ଆମେ ପ୍ରସାରଣ କରୁଛୁ, ଲୋକମାନେ ଜାଣନ୍ତୁ କି କେତେ ହୀନ ମାନସିକତା ଆମ ମଧ୍ୟରେ ଅଛି, କେତେ ଶସ୍ତା ଚିନ୍ତାଧାରା ଆମ ମଧ୍ୟରେ ଅଛି। ଏ ଚିନ୍ତାଧାରାର ପରିବର୍ତ୍ତନର ଆବଶ୍ୟକତା ରହିଛି। ବିଦାୟ ଦିଅନ୍ତୁ, ନମସ୍କାର।